ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଜୀବନ ଗୋଟେ ସୁଯୋଗ, ଏଥିରୁ ଉପକୃତ ହୁଅ। ଜୀବନ ଗୋଟେ ସୌନ୍ଦର୍ଯ୍ୟ, ତାର ପ୍ରଶଂସା କର। ଜୀବନ ଗୋଟେ ସ୍ୱପ୍ନ, ତାହାକୁ ହୃଦୟଙ୍ଗମ କର। ଜୀବନ ଗୋଟେ ଆହ୍ୱାନ, ତାକୁ ସାକ୍ଷାତ କର। ଜୀବନ ଗୋଟେ କର୍ତ୍ତବ୍ୟ, ତାକୁ ନିଷ୍ଠାର ସହ ପୂରା କର। ଜୀବନ ଗୋଟେ ଖେଳ, ତା ସହ ଭଲରେ ଖେଳିନିଅ। ଜୀବନ ଗୋଟେ ପ୍ରତିଜ୍ଞା, ତାକୁ ସର୍ବଦା ପୂରା କର। ଜୀବନ ଗୋଟେ ସଂଘର୍ଷ, ତାକୁ ସ୍ୱୀକାର କରିନିଅ। ଜୀବନ ଗୋଟେ ଗୀତ, ତାକୁ ସୁମଧୁର ସ୍ୱରରେ ଗାଇନିଅ। ଜୀବନ ଗୋଟେ ଦୁର୍ଘଟଣା, ତାକୁ ସାହସର ସହ ସାମ୍ନା କର। ଜୀବନରେ ଆସେ ଦୁଃଖ, ତାକୁ ଧୈର୍ଯ୍ୟର ସହ ଅତିକ୍ରମ କରିନିଅ। ଜୀବନ ଅତ୍ୟନ୍ତ ମୂଲ୍ୟବାନ, ଏହାକୁ କେବେ ନଷ୍ଟ କର ନାହିଁ। ଜୀବନ ହେଉଛି ଜୀବନ, ତା ପାଇଁ ସର୍ବଦା ସଂଗ୍ରାମ କର। ତୁମେ ଜାଣିଛ, ପୃଥିବୀରେ ରହୁଥିବା ମଣିଷ ଧନ ସମ୍ପତ୍ତିକୁ ଗଣୁଥାଏ, କାଲି କେତେ ଥିଲା, ଆଜି କେତେ ବଢ଼ିଛି। ଆଉ ଉପରେ ବସିଥିବା ଈଶ୍ୱର ହସୁଥାନ୍ତି ଆଉ ମଣିଷର ଆୟୁଷ ଗଣୁଥାନ୍ତି, କାଲି କେତେ ଦିନ ଥିଲା ଆଉ ଆଜି କେତେ ରହିଲା। ଲୋଭରୁ ଦୂରେଇ ରୁହନ୍ତୁ, ସମାଜର ଭଲ କାମ କରନ୍ତୁ। ଏଇ ଜୀବନ ଅତି ସୁନ୍ଦର। ଗୋଟିଏ ଦିନ, ଗୋଟିଏ ଘଣ୍ଟା ଏବଂ ଗୋଟିଏ ମିନିଟ୍ ଆପଣଙ୍କ ଜୀବନରେ ଆଉ ଆସିବ ନାହିଁ। ଝଗଡ଼ା କ୍ରୋଧରୁ ଦୂରେଇ ରୁହ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସୁନ୍ଦର କଥା କୁହ। ଶ୍ରୀକୃଷ୍ଣ କହିଛନ୍ତି, ଜୀବନରେ ଖରାପ ସମୟ କେବଳ ଦୁଃଖ ଦେବାକୁ ନୁହେଁ, ବରଂ ସମ୍ପର୍କ ଚିହ୍ନାଇ ଦେବାକୁ ଆସିଥାଏ। ଆଉ ସେହି ଖରାପ ସମୟ ହିଁ ଜଣାଇ ଦେଇଥାଏ, ଏହି ସ୍ୱାର୍ଥର ଦୁନିଆରେ କିଏ କାହାକୁ କେତେ ଭଲ ପାଏ। ସୁଖ ଆଉ ଦୁଃଖ ନିଜ ଭାଗ୍ୟ ବଳରେ ମିଳିଥାଏ। ଧନୀ ଗରିବ ଏଥିରେ କିଛି ନେବା ଦେବା ନଥାଏ। କାନ୍ଦିବାକୁ ଯଦି ଅଛି, ରାଜପ୍ରାସାଦରେ ଥିଲେ ମଧ୍ୟ କାନ୍ଦିବାକୁ ପଡ଼ିବ। ଆଉ ଯଦି ହସିବାର ଅଛି, ତେବେ ଝୁମ୍ପୁଡ଼ି ଘରେ ମଧ୍ୟ ହସର ଗୁଞ୍ଜନ ଶୁଣାଯିବ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ, ମଣିଷ ନିଜେ ନିଜର ଭାଗ୍ୟ ତିଆରି କରିଥାଏ। ତୁମେ ଆଜି ଯାହା କରୁଛ, ତାହାର ଫଳ ତୁମକୁ କାଲି ପ୍ରାପ୍ତ ହେବ ଏବଂ ଆଜି ଯାହା ତୁମର ଭାଗ୍ୟରେ ଅଛି, ତାହା ପୂର୍ବରୁ କରାଯାଇଥିବା କର୍ମର ଫଳ। ସେଥିପାଇଁ ଜୀବନକୁ ଉପଭୋଗ କର, ନିଜେ ହସ ଓ ଅନ୍ୟକୁ ହସାଅ। ରାଗ ଓ ହିଂସା ଛାଡ଼, କାରଣ ମଣିଷର ନିଶ୍ୱାସକୁ ବି ଜଣା ନଥାଏ ଯେ ସେ ଫେରିବ କି ନାହିଁ। ଶ୍ରୀକୃଷ୍ଣ କହିଛନ୍ତି, ଆଜିର ସଂସାରରେ ଅନେକ ଲୋକ ଅନ୍ୟମାନଙ୍କୁ ବିପଦରେ ପକାଇ ତାଙ୍କର ସରଳତାର ସୁଯୋଗ ନେଇ ତାଙ୍କୁ ନିନ୍ଦିତ କରି ଖୁସି ମନାଇଥାନ୍ତି। ହେଲେ ସେ ନିଜେ ମଧ୍ୟ ଜାଣିନଥାନ୍ତି ଯେ ସେ ଖୁସି ସବୁ ଖୁବ୍ ଅଳ୍ପ ଦିନର ବୋଲି। ସେମାନେ ଜାଣିନଥାନ୍ତି ଯେ ଅନ୍ୟ ପାଇଁ ଖୋଲିଥିବା ଗାତରେ ଦିନେ ନା ଦିନେ ସେ ନିଜେ ପଡ଼ିବେ ବୋଲି। ନିଜକୁ ବଡ଼ ଦେଖାଇ ଅନ୍ୟକୁ ଛୋଟ ଦେଖାଉଥିବା ଲୋକ ଜୀବନରେ କେବେ ମଧ୍ୟ ଅଗ୍ରଗତି କରିପାରିବ ନାହିଁ। ଏହା ହେଉଛି ଜୀବନର ସତ୍ୟ। ଶ୍ରୀକୃଷ୍ଣ କହିଛନ୍ତି, ଜୀବନର ସବୁ ପରିସ୍ଥିତି କ୍ଷଣସ୍ଥାୟୀ ଅଟେ। ଯେବେ ଭଲ ସମୟ ଆସେ, ନିଜେ ଖୁସିରେ ଉପଭୋଗ କରିବା ସହ ଅନ୍ୟମାନଙ୍କ ସହ ମଧ୍ୟ ଖୁସି ବାଣ୍ଟନ୍ତୁ ଏବଂ ଖରାପ ସମୟ କିଛି ଶିକ୍ଷା ଦେବାକୁ ଆସିଥାଏ, ଶିକ୍ଷା ନେବା ସହ ମନେ ରଖନ୍ତୁ, ଏହା ବି ବେଶୀ ସମୟ ରହିବ ନାହିଁ। ଭୁଲ ଜୀବନର ଗୋଟେ ପୃଷ୍ଠା ଅଟେ, ସମ୍ପର୍କ ଗୋଟିଏ ବହି। ଯଦି ଦରକାର ପଡ଼େ, ତାହେଲେ ଭୁଲ ପୃଷ୍ଠାକୁ ଚିରି ଦିଅନ୍ତୁ, କିନ୍ତୁ ଗୋଟିଏ ପୃଷ୍ଠା ପାଇଁ ପୁରା ବହିଟିକୁ ନିଜ ଜୀବନରୁ ହରାନ୍ତୁ ନାହିଁ। ଶ୍ରୀକୃଷ୍ଣ କହିଛନ୍ତି, ମଣିଷର କର୍ମ ତାକୁ ତାର ପରିଚୟ ଦେଇଥାଏ। ଯିଏ ଯେମିତି କର୍ମ କରେ, ସେ ସେମିତି ଫଳ ପାଇଥାଏ। ତେଣୁ କର୍ମଫଳ ଉପରେ ଆଶା ନ ରଖି ସତ୍ ମାର୍ଗରେ ଚାଲିବା ଶିଖ। କେହି ଜଣେ ସାଧୁ କହିଲେ ଯେ ମନୁଷ୍ୟ ଭିତରେ ଧୈର୍ଯ୍ୟ ଥିଲେ ସବୁ ସମସ୍ୟାର ସମାଧାନ ହୋଇପାରିବ। ଜଣେ ଲୋକ ପ୍ରଶ୍ନ କଲା ଯେ ଧୈର୍ଯ୍ୟ ଦ୍ୱାରା କ'ଣ ଆମେ ଚାଲୁଣିରେ ପାଣି ରଖିପାରିବା? ଏହା କ'ଣ ସମ୍ଭବ? ସାଧୁ ଜଣକ ଉତ୍ତର ଦେଲେ, ପାଣି ବରଫ ହେବା ପର୍ଯ୍ୟନ୍ତ ଯଦି ଅପେକ୍ଷା କରିବାର ଧୈର୍ଯ୍ୟ ତୁମ ପାଖରେ ଅଛି, ତାହେଲେ ଏହା ନିଶ୍ଚିନ୍ତ ସମ୍ଭବ। ଭଗବାନ କେଉଁଥିରେ ଖୁସି ହୁଅନ୍ତି? ଭାବକୁ ନିକଟ, ଅଭାବକୁ ଦୂର। ସେଥିପାଇଁ ତ କୁହାଯାଏ, ଭାବରେ ହିଁ ଭଗବାନ ବାସ କରନ୍ତି। ବନ୍ଧୁ, ଭଗବାନଙ୍କୁ ପାଇବାକୁ ହେଲେ ପ୍ରଥମେ ନିଜେ ନିଜକୁ ସମୀକ୍ଷା କରିବାକୁ ପଡ଼ିବ, ନଚେତ୍ ସବୁ ବେକାର। ଅନ୍ୟ ମନରେ ବିନା କାରଣରେ କଷ୍ଟ ଦେବା, ଷଡ଼ଯନ୍ତ୍ର, ଶତ୍ରୁତା, ହତ୍ୟା, ଋଣ ଆଦିରେ ସର୍ବଦା ନିଜକୁ ନିୟୋଜିତ ରଖିବା, ଖଟିବା ବଦଳରେ ଅବିଚାରିତ ଭାବରେ ଲୁଟିବା, ଶକ୍ତି ସାମର୍ଥ୍ୟ ଥାଇ ବି ଅସୁବିଧା ସମୟରେ ସଠିକ୍ ଜାଗାରେ ଉପଯୁକ୍ତ ସହଯୋଗ ନ କରିବା, ମନ ଭିତରେ ସର୍ବଦା ଭଗବାନଙ୍କୁ ସ୍ମରଣ ନ କରି କେବଳ କୃତ୍ରିମ ପୂଜନରେ ମନୋନିବେଶୀ କରିବା ଭଳି ଅଭ୍ୟାସକୁ ନ ଛାଡ଼ିବା ଯାଏଁ ଭଗବାନ ଖୁସି ହୁଅନ୍ତି ନାହିଁ। ତେବେ ଅସହାୟକୁ ସାହାଯ୍ୟ, ଭୋକିଲାକୁ ଖାଦ୍ୟ, ମନ ବଚନ ହୃଦୟରେ ସର୍ବଦା ଦୟା, କ୍ଷମା, ଶାନ୍ତିକୁ ସ୍ଥାନ ଦେବା ଭଳି ମାନବୀୟ ଗୁଣ ଧାରଣ କରିବା। ମଣିଷ ପାଖରେ ଭଗବାନ ସର୍ବଦା ଥାଆନ୍ତି। ଶ୍ରୀକୃଷ୍ଣ କହିଛନ୍ତି, ମଣିଷକୁ ଭଲ ପାଅ, କିନ୍ତୁ ତାର ପଇସାକୁ ନୁହେଁ। ରାଗିବ ଯଦି ତା କଥାକୁ ରାଗ, କିନ୍ତୁ ତା ଉପରେ ନୁହେଁ। ଭୁଲିବ ଯଦି ତା ଭୁଲକୁ ଭୁଲିଯାଅ, କିନ୍ତୁ ତାକୁ ନୁହେଁ। କାହିଁକି ନା ଦୁନିଆରେ ଗୋଟିଏ ଭଲ ସମ୍ପର୍କ ଠାରୁ ବଡ଼ କିଛି ନାହିଁ। କିନ୍ତୁ ସାମାନ୍ୟ କଥାକୁ ନେଇ ସମ୍ପର୍କରେ ଫାଟ ସୃଷ୍ଟି କରିବା ପାଇଁ କେବେ ଦିଅ ନାହିଁ। ଯଦି ଅତ୍ୟଧିକ କାହା ଉପରେ ରାଗ ଆସେ, ତାହେଲେ ଭାବ ସେ ତାର କେଉଁ ଗୁଣ ପାଇଁ ତୁମର ତା ସହିତ ଦିନେ ସମ୍ପର୍କ ଗଢ଼ି ଉଠିଥିଲା। ସତର୍କ ରୁହନ୍ତୁ, କାରଣ ଜୀବନରେ ଆପଣ ଏପରି ବହୁତ ଲୋକଙ୍କ ସହ ମିଶିବେ ଯେଉଁମାନେ ମୁଖାଧାରୀ ବନ୍ଧୁ। ଆଗରେ ଭଲ କଥା କହି ପ୍ରଶଂସା କରିବେ, କିନ୍ତୁ ପିଠି ପଛରେ ଛୁରୀ ଭୁସିବା ପ୍ରକୃତି ରଖିଥିବେ।